ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଦେଖନ୍ତୁ, ଏଇଠି ପୁରା ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ଜଷ୍ଟ ଉଠିଲୁ। ଆଜି ପୁଅ ବି ମୋ ସହିତ ଉଠି ଯାଇଛି, ମାନେ ବହୁତ ଜଲ୍ଦି ଉଠି ଯାଇଛି ସେ। ତ ଉଠିବା ପରେ ମୁଁ ଏଠି ଟିକେ ବାଲକୋନିରେ ଯାଇକି ଟିକେ ଏମିତି ଗଛ ଫଛ ଦେଖେ, ତାପରେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରେ, ତାପରେ ଆସିକି ବ୍ରସ୍ କରେ। ତ ଏଠି ଦେଖନ୍ତୁ, ମୁଁ ତାକୁ ବ୍ରସ୍, ମାନେ ସେ ଜଲ୍ଦି ଉଠି ଯାଇଛି ନା, ଜଲ୍ଦି ଉଠିଲେ ସେ ବହୁତ ହି ଚିଡ଼ଚିଡ଼ା ହୁଏ, ଜମା ମାନେ କିଛି କାମ କରେନି। ତ ବ୍ରସ୍ ଦେଲେ ସେ ବ୍ରସ୍ କଲାନି, ମୁଁ ତ ରଖିଲି ତାକୁ, ପରେ ବ୍ରସ୍ କରେଇଦେବି। ତ ଏଇଠି ମୁଁ ନିଜେ ବ୍ରସ୍ କରିକି ଏବେ ମାନେ କ୍ଲିନ୍ ହେଇକି ଯିବି, କିଛି ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟ ବନଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲକୁ। ତ ଆଜି ହେଲା ବୁଧବାର। ତ ଆପଣ ଦେଖିଥିବେ, ମୁଁ ଫାଷ୍ଟ ଉଠି ମାନେ ଆଗ ଟିକେ ପାଟିଓ ଯାଉଛି। ଆଗରୁ ମୁଁ ଉଠିଲା ମାନେ ଯାଇକି ବ୍ରସ୍ କରେ, ତାପରେ ଚା ପିଏ। ବଟ୍ ଏବେ ମୁଁ ଟିକେ ଉଠିଲା ପରେ ଗଛ ଲାଗିବା ଜିନିଷଟା, ମୁଁ ଉଠିଲା ପରେ, ଓ ନୋ, ଆସିଗଲା ନଟି ପିଲା ଆସିଗଲା। ଦେଖ ନଟିକୁ, ଦେଖ ନଟିକୁ ଦେଖ। ଗୁଡ୍ ମର୍ଣ୍ଣିଂ କରିଦେଲ ସମସ୍ତଙ୍କୁ। Good morning everyone. No, no naughtiness, please, please. ମାମା କଥା ହେଉଛନ୍ତି ନା। ଆଉ ଏବେ ଗଛ ଲାଗିଲା ପରେ ମୁଁ ଆଗ ଟିକେ ପ୍ୟାଟିଓରେ ଟାଇମ୍ ସ୍ପେଣ୍ଡ କରୁଛି। ଆକ୍ଚୁଆଲି ଆମର ଉପର ଘରେ ଦୁଇ ଜଣ ରହୁଛନ୍ତି, ଦୁଇଟା ଫ୍ଲୋର୍ ଅଛି। ତ ସେମାନେ ମାନେ କ'ଣ ସେଠି, ମାନେ ଏବେ ସମର ଟାଇମ୍ ନା, ତାପରେ କୋରୋନା ଟାଇମ୍, ସେମାନେ ଛୋଟ ପଟ୍ରେ ପାଣି ଆଉ ଖାଇବା ରଖୁଛନ୍ତି ବୋଧେ। ଏବେ ଛୋଟ ଛୋଟ ପକ୍ଷୀ ସବୁ ଆସୁଛନ୍ତି ଖାଇବା ପାଇଁ, ସେଠି ପାଣି ଫାଣି ବି ପିଉଛନ୍ତି। ତ ତାଙ୍କୁ ମନା କଲେ ବି ଚଳିବ, ବଟ୍ ଏଇ ଟାଇମ୍ରେ ସେ ଭଲ କାମ କରୁଛନ୍ତି ଅବଭିୟସଲି, ତ ସେମାନଙ୍କୁ ମନା କରିବା ଠିକ୍ ହେବନି। ତ ସେଇ ଯେଉଁ ଛୋଟ ଛୋଟ ଦାନା ସବୁ ପଡ଼ୁଛି, ଆମ ପଟ୍ରେ ପଡ଼ୁଛି ଆସିକି, ସେଇଟା ସବୁ ଘାସ ଉଠି ଯାଉଛି। ମାନେ ମୁଁ ଜାଣିପାରୁନି, ଗୋଟେ ଦିନରେ ହିଁ ଘାସ ଉଠି ଯାଉଛି। ଏତିକି ଏତିକି ଘାସ ମୁଁ ସକାଳେ, ଦିନରେ, ରାତିରେ ବି ଓପାଡ଼ୁଛି। ସିଏ କେଉଁଠୁ କେମିତି ଉଠୁଛି ଛାଡ଼ନ୍ତୁ। ମାନେ ସକାଳୁ ଉଠିକି ମୁଁ ଆଗ ଯିବି, ପାଟିଓ ଟିକେ କ୍ଲିନ୍ କରିବି, ତାପରେ ସେଇ ଘାସ ଫାସ ଟିକେ ବାଛିକି ଯେଉଁ ଗଛ ଟିକେ ମାନେ ଡ୍ରାଏ ହେଇଯାଇଥିବ, ସେଠି ଟିକେ ପାଣି ସ୍ପ୍ରେ କରେ, ନହେଲେ ଏମିତି ରାତିରେ ପାଣି ଦିଏ। ମୁଁ ଟିକେ ସେଠି ବସେ, ମୋତେ ଭଲ ଲାଗେ ଆକ୍ଚୁଆଲି। ପାଟିଓରେ ଏବେ ପ୍ଲାଣ୍ଟ ଲାଗିଛି ନା, ଟିକେ ଭଲ ଲାଗୁଛି। ତ ସେଠି ଟାଇମ୍ ସ୍ପେଣ୍ଡ କଲା ପରେ ଆସିଲି, ବସିଲି, ଭାବିଲି କ'ଣ ବ୍ରେକଫାଷ୍ଟ ବନେଇବି। ଡେଲି ଡେଲି ଆଉ କ'ଣ ବ୍ରେକଫାଷ୍ଟ ଏମିତି, ମାନେ ନର୍ମାଲି ମୁଁ ତ ସବୁବେଳେ ଆଉ ଏତେ ହେଭି ବ୍ରେକଫାଷ୍ଟ କରେନି। କେତେବେଳେ କେମିତି ନର୍ମାଲ ମାନେ ଜୁସ୍ ଫୁସ୍ ପିଇଦିଏ, ନହେଲେ ଏମିତି ମୁଁ ଜୁସ୍ ପିଏନି, ଦେବାଶିଷ ଜୁସ୍ ପିଏନି। ମୁଁ ତ ସବୁବେଳେ ଚା ପିଏ, ଆଉ ନହେଲେ ଚା ସହିତ ବିସ୍କୁଟ୍ ବଗେରା ଖାଇଦିଏ, ନହେଲେ ବ୍ରେଡ଼୍ ଫ୍ରେଡ଼୍ ବଗେରା ଖାଇଦିଏ। ବଟ୍ ଆଜି ମୁଁ ଭାବୁ ଭାବୁକା ଏମିତି ଭାବିଲି, ମୋର ଜଣେ ଭାଇ ସେ ମୋତେ କହିଥିଲା, "ଦିଦି, ଘର ଉପମା ଖାଇବାକୁ ବି ବହୁତ ଇଚ୍ଛା ହେଉଛି।" ଆକ୍ଚୁଆଲି ସେ ମ୍ୟାରେଜ୍ କରିସାରିଲେଣି, ବଟ୍ ସେ ଦୁଇ ଜଣ ଅଲଗା ଅଲଗା ଷ୍ଟେଟ୍ର। ଆକ୍ଚୁଆଲି ତା ସ୍ତ୍ରୀକୁ ଏତେ ଭଲ ଭାବେ ଜଣା ନାହିଁ। ତ ସେ କହିଥିଲା, କହିଲା, "ଦିଦି, ଉପମା ବନାନ୍ତୁ।" ଆଉ ଠିକ୍ ଅଛି, ମୁଁ ତା କଥା ରଖିବାକୁ ଯାଇକି ଆଜି ଉପମା ବନେଇବି। ତାର କଥା ବି ରହିଯିବ ଆଉ ଆମର ବ୍ରେକଫାଷ୍ଟ ବି ହେଇଯିବ। ଆଉ ସେ ମୋତେ କେବେଠାରୁ କହିଲାଣି ଆଉ ମୁଁ କରିପାରୁନଥିଲି। ଆକ୍ଚୁଆଲି ଆପଣ ଜାଣିଥିବେ, ମୁଁ ଏବେ ଡେଲି ଡେଲି ରେଗୁଲାର ଭିଡ଼ିଓ କରିପାରୁନି, ମୋର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଯେତେବେଳେ ସୁବିଧା ହେଉଛି ମୁଁ ଭିଡ଼ିଓ ପକାଉଛି। ତ ଆଜି ମୁଁ ସେଇ ଉପମା କରିବି। ଆଉ ଆପଣମାନେ ଯଦି ଏଇଭଳିଆ ଟାଇପ୍ର ଉପମା କରୁଛନ୍ତି, ଶୁଖା ଉପମା, ଏଇଟା ବହୁତ ହି ଝୁରା ଝୁରା ହୁଏ ଆଉ ବହୁତ ମାନେ ଡ୍ରାଏ ହୁଏ, ତଣ୍ଟିରେ ଟିକେ ଟିକେ ଲାଗେ। ତ ଆପଣ ଚାହିଁଲେ ତା ସହିତ କିଛି ବି କରି କରିକି ଖାଇପାରିବେ। ବୁଟ ଆଳୁ ତରକାରୀ ହଉ, ନହେଲେ ମଟର ଆଳୁ ତରକାରୀ, ନହେଲେ ଖାଲି ଆଳୁଦମ, ଏମିତି କରିକି ଖାଇପାରିବେ। ମୁଁ ଆଜି କରି ଫରି କିଛି ବନେଇକି ଦେଖେଇ ପାରିବିନି, ଖାଲି ଉପମାର ରେସିପି ବନେଇବି ଆଉ ତା ପାଇଁ ଆପଣମାନଙ୍କ ପାଇଁ ବି ଅବଭିୟସଲି। ତ ଠିକ୍ ଅଛି, ଚାଲନ୍ତୁ ଉପମା ବନେଇବା। ଉପମା ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କଡ଼େଇ ନେଇଯାଇଛି, ସେଟା ଏବେ ଗରମ ହେଇଗଲାଣି। ଯଦି ଆପଣ ଉପମା କରୁଛନ୍ତି, ଯଦି ଘିଅ ଆଡ଼୍ କରୁଛନ୍ତି, ତାହେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଆଉ ତେଲରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ, ବଟ୍ ଉପମାରେ ଟିକେ ଯଦି ଘିଅ ଆଡ଼୍ କରିନେବେ, ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସୁଜି ଆଡ଼୍ କରିନେଲି। ସୁଜିକୁ ଆଡ଼୍ କରିକି ଏମିତି ପୁରା ଭାଜି ନେବେ, ମାନେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜିବେ ଭଲ ଭାବେ, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ। ତ ସେପଟେ ଦେଖନ୍ତୁ, ମୁଁ ପୁଅ ପାଇଁ ସେଇଟା ବନାଉଛି ସୁଜି ହାଲୁଆ। ସେ ଆକ୍ଚୁଆଲି ଏମିତି ଉପମା ବନେଇଲେ ଖାଇ ନେବ, ବଟ୍ ବହୁତ ହି ଶୁଖା ଶୁଖା ହୁଏ ନା, ସେଥିପାଇଁ ତାକୁ କିଛି ଗୋଟେ କରି ଫରି ଦରକାର। ତ ସେ ଯଦି ବହୁତ ହି ଜଲ୍ଦି ଉଠି ଯାଇଥିଲା, ତ ତାକୁ ମୁଁ ଏବେ କ୍ଷୀର ଦେବି। କ୍ଷୀର ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ ବନେଇ ସାରିଥିବି। ତାପରେ ବ୍ରେକଫାଷ୍ଟ ବନେଇ ସାରିକି ତାକୁ ବ୍ରସ୍ କରେଇକି ଖୁଆଇବି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସୁଜି ନେଇଥିଲି ଉପମା ପାଇଁ, ସେଟା ଏବେ ଟିକେ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ତାପରେ ପ୍ରୋସେସ୍କୁ ଯିବ। ଏଠି ଆପଣମାନେ ଦେଖିପାରୁଥିବେ, ସୁଜି ଏବେ କଲର୍ ଚେଞ୍ଜ କରିକି ବ୍ରାଉନିସ୍ ଟାଇପ୍ର ହେଇଗଲାଣି। ତ ତାକୁ ମୁଁ ଏବେ ଓହ୍ଲେଇ ନେବି ଗୋଟେ ପ୍ଲେଟ୍ରେ। ତ ତାପରେ କଡ଼େଇ ଗରମ ନେବି ଆଉ ଥରେ। କଡ଼େଇ ଗରମ କରିକି ସେଥିରେ ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ନହେଲେ ଅଏଲ୍ ଆଡ଼୍ କରିପାରିବେ, ଯେମିତି ଆପଣଙ୍କର ଇଚ୍ଛା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ସେ ଘିଅ ଆଡ଼୍ କରିନେଲି। ତ ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆପଣ ଜିରା ଆଡ଼୍ କରିନେବେ। ଜିରା ଆଡ଼୍ କରିସାରିଲା ପରେ, ଜିରା ଟିକେ ମାନେ ଫୁଟିଲା ପରେ ଆପଣ ସେଥିରେ ଅନିଅନ୍ ଆଡ଼୍ କରିପାରିବେ। ଆକ୍ଚୁଆଲି ମୋତେ ଏତେ ଅନିଅନ୍ ଭଲ ଲାଗେନି, ତ ମୁଁ ବହୁତ ହି କମ୍ ଅନିଅନ୍ କେବଳ ଆପଣଙ୍କୁ ଦେଖିବା ପାଇଁ ଆଡ଼୍ କରିଛି। ତ ସେଥିରେ ଆଉ ଟିକେ ଶୁଖିଲା ଲଙ୍କା ବି ଆଡ଼୍ କରିନେଲି ଏଇଠି ଦେଖନ୍ତୁ। ତ ପିଆଜ ଦେଖନ୍ତୁ କେତିକି ଆଡ଼୍ କରିଛି। ଆକ୍ଚୁଆଲି ମୋତେ ଭଲ ଲାଗେନି, ଆପଣ ଯଦି ଭଲ ଲାଗେ ତାହେଲେ ଆପଣ ଆଉ ଟିକେ ଅଧିକା ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମାନେ ପିଆଜକୁ ଆଡ଼୍ କରିସାରିଲା ପରେ ଟିକେ ଭଲ ଭାବେ ତାକୁ ଫ୍ରାଏ କରିନେବି। ତାପରେ ଏଇଠି କରି ଲିଭ୍ସ ବି ଆଡ଼୍ କରିନେବି। କରି ଲିଭ୍ସ ଆଉ ପିଆଜ ଆଉ ଶୁଖିଲା ଲଙ୍କା ସବୁଯାକ ଭଲ ଭାବେ ମିକ୍ସ କରିକି ଭାଜି ନେବି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ସରୁ ସରୁ କରିକି ତାକୁ ଆଡ଼୍ କରିନେବି। ଆକ୍ଚୁଆଲି ଆପଣ ଏଇଠି ମାନେ କଲିଫ୍ଲାୱାର ନହେଲେ ବିନ୍ସ ଏମିତି ସବୁ ଆଡ଼୍ କରିପାରିବେ, କ୍ୟାରେଟ୍ ହେଲା, ବହୁତ ଗୁଡ଼ାଏ ପରିବା ଆପଣ ଆଡ଼୍ କରିପାରିବେ। ଆକ୍ଚୁଆଲି ମୁଁ ଫ୍ରୋଜେନ୍ ବାଲା ନେଇଛି, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଆପଣ ଯଦି ଫ୍ରେଶ୍ ବାଲା ନେବେ, ତାହେଲେ ଏଇ ଟାଇମ୍ରେ ହିଁ ଆଡ଼୍ କରିନେବେ। ଆଉ ମୁଁ ଫ୍ରୋଜେନ୍ ବାଲା ଯେହେତୁ ନେଇଛି, ମୁଁ ଆଳୁ ଟିକେ ସିଝିଗଲା ପରେ ଫ୍ରୋଜେନ୍ ବାଲା ଆଡ଼୍ କରିବି। ଆଉ ମୁଁ କଲିଫ୍ଲାୱାର, ବିନ୍ସ ଆଡ଼୍ କରିନି ଏଠି। ମୁଁ କେବଳ ପିସ୍ ଆଉ କ୍ୟାରେଟ୍ ଆଉ ସୁଇଟ୍ କର୍ନ ଆଡ଼୍ କରିଛି। ଆପଣଙ୍କ ହିସାବରେ, ଆପଣଙ୍କର ଯେମିତି ଭଲ ଲାଗିବ ପରିବା, ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ତ ସେପଟେ ଦେଖନ୍ତୁ, ପୁଅର ସୁଜି ପାଇଁ ମୁଁ ମାନେ ପ୍ରିପେୟାର ହେଇସାରିଲାଣି। ତାକୁ ଏବେ ଥଣ୍ଡା କରିବାକୁ ଦେବି। ଆକ୍ଚୁଆଲି ଆପଣ ଜାଣିଥିବେ, ସୁଜି ଥଣ୍ଡା କରିସାରିଲା ପରେ ଟିକେ ବସିଯାଏ, ମୋଟା ହେଇଯାଏ। ତ ତାକୁ ବହୁତ ହି ମୁଁ ପାଣିଆ ରଖେ ଯେ ମାନେ ଥଣ୍ଡା ହେଇଗଲା ପରେ ବି ସେ ଯେମିତି ପତଳା ହେଇକି ରହିବ, ମୋଟା ହେବନି। ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ବସେଇକି ପଳେଇଥିଲି, ପୁଅକୁ କ୍ଷୀର ପିଆଉଥିଲି। ତ ଆଳୁ ଟିକେ ଜଷ୍ଟ ଲାଗିଯାଇଛି, ତ ଆପଣ ଦେଖୁଥିବେ, ନହେଲେ ଏମିତି ଲାଗିଯିବ। ତ ଏଇଠି ଆଳୁ ହେଇସାରିଲା ପରେ ଆପଣ ଏଇଠି ଟମାଟୋ ଆଡ଼୍ କରିନେବେ। ଟମାଟୋ ମୁଁ ଆଡ଼୍ କରିକି ତାକୁ ମାନେ ସଫ୍ଟ ହେବା ପାଇଁ ଦେବି। ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଏଇଠି ଯେଉଁ ନେଇଥିଲି ଫ୍ରୋଜେନ୍ ବାଲା, ଯେଉଁମାନେ ଫ୍ରୋଜେନ୍ ନେଉଥିବେ ସେମାନେ ଏଇ ଷ୍ଟେଜ୍ରେ ପକାଇବେ, ନହେଲେ ଫ୍ରୋଜେନ୍ଟା ଅଲରେଡ଼ି ସଫ୍ଟ ହେଇକି ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ସୁଇଟ୍ କର୍ନ ନେଲି, ଆଉ କିଛି ଗ୍ରୀନ୍ ପିସ୍ ଆଉ କ୍ୟାରେଟ୍ ବି ଆଡ଼୍ କରିନେବି ଅବିକା। ଏଇଠି ଦେଖନ୍ତୁ, ସବୁଯାକ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେବି, ଯେମିତିକି ଯେଉଁ ମାନେ ସବୁ ବରଫ ହେଇକି ରହିଥିବ, ସେଟା ସବୁ ମାନେ ବାହାରିଯିବ, ଗୋଟା ଗୋଟା ହେଇଯିବ। ତାକୁ ଭଲ ଭାବେ ଫ୍ରାଏ କରିନେବେ, ମିକ୍ସ କରିନେବେ ସବୁଯାକ ଏକା ସାଙ୍ଗରେ। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଆପଣ ଚାହିଁଲେ ପାଣି ଦେଇସାରିଲା ପରେ ବି ଆଡ଼୍ କରିପାରିବେ। ମୁଁ ଏଇଠି ମସଲା ମାନେ ଭଜାରେ ଏକାଥରେ ଆଡ଼୍ କରିନେଉଛି। ତ ସେପଟେ ଦେଖନ୍ତୁ, ମୁଁ ଚା ବି ବସେଇ ନେଇଛି। ବ୍ରେକଫାଷ୍ଟ ଆଜି ଉପମା ଆଉ ଚା। ତ ଚା ତ ନିହାତି ଦରକାର ମର୍ଣ୍ଣିଂ ଟାଇମ୍ରୁ, ତ ସେଇଟା କହିବାକୁ ବି ପଡ଼ିବନି।
ତ ଏଇଠି ଦେଖନ୍ତୁ, ଆମର ଯେଉଁ ଭେଜିଟେବଲ୍ସ ପକାଇଥିଲି ମୁଁ, ସେଗୁଡ଼ା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଟିକେ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏଇଠି ପାଣି ଟିକେ ଫୁଟିଗଲା ପରେ ମୁଁ ସେଥିରେ ସୁଗର ଆଡ଼୍ କରିନେବି। ଆପଣ ଯଦି ଉପମାର ମାନେ ସୁଗର ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଲୁଣ ଦେଇକି ହିଁ ଖାଲି କରିପାରିବେ। ମୋତେ ଟିକେ ସୁଗର ଟାଇପ୍ର ଭଲ ଲାଗେ, ମିଠା ମିଠା। ତ ମୁଁ ଏଠି ସୁଗର 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି। ତାପରେ ତାକୁ ଫୁଟିବାକୁ ଦେବି। ପୁରା ଫୁଟିଗଲା ପରେ, ମାନେ ପାଣି ଯେତେବେଳେ ବହୁତ ଜୋରେ ଫୁଟିବା ଆରମ୍ଭ କରିବ, ତାପରେ ସୁଜି ଆଡ଼୍ କରିନେବେ। ଆପଣ ପାଣିର କ୍ୱାଣ୍ଟିଟି ଏଇଠି ବହୁତ ହି ମାନେ ଦେଖିକି ନେବେ ସୁଜିର ହିସାବରେ। ତ ତାପରେ ଯାଇକି ଝୁରା ଝୁରା ହେବ, ନହେଲେ ପାଣିଚିଆ ହେଇଯିବ। ଆପଣ ଅଳ୍ପ ପାଣି ଦେଇଥିବେ। ତାପରେ ତାକୁ ମାନେ ଏମିତି ମିକ୍ସ କଲା ପରେ ଦେଖିବେ, ଯଦି ଆପଣଙ୍କର ସୁଜି ଟିକେ ମାନେ ଟାଣ ଟାଣ ଲାଗୁଛି, ହେଇନି, ତାହେଲେ ଆପଣ ପାଣି ଏମିତି ହାତରେ ଟିକେ, ମୁଁ ଯେମିତି କଲି, ଛିଞ୍ଚିକି ଦେଇପାରିବେ। ତ ତାପରେ ତାକୁ ଟିକେ ସମୟ 2-3 ମିନିଟ୍ ଘୋଡ଼େଇକି ରଖିଦେବେ, ସେ ଅଟୋମେଟିକ୍ ନରମ ହେଇଯିବ, ସିଝିଯିବ। ତ ଏଠି ଦେଖନ୍ତୁ, ମୋର ଚା ବି ରେଡ଼ି ହେଇଗଲାଣି, ଏଠି ଉପମା ବି ରେଡ଼ି ହେଇଛି। ଏବେ ବ୍ରେକଫାଷ୍ଟ ନେଇକି ଯିବି, ଦେବାଶିଷକୁ ଦେବି। ଫ୍ରେଣ୍ଡସ୍, ପୁଅର ଗୋଟେ ଛୋଟ ଆକ୍ସିଡେଣ୍ଟ ପାଇଁ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏବେ ଲଞ୍ଚ ବନେଇବି। ଚାଲନ୍ତୁ, ଲଞ୍ଚରେ କ'ଣ ବନାଉଛି ତା'ର ପ୍ରିପେୟାର ଆପଣଙ୍କୁ ଦେଖେଇଦେବି। ମୁଁ ଲଞ୍ଚରେ ଆଜି ଚିଲି ଗାର୍ଲିକ୍ ପ୍ରନ୍ ବନେଇବି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମାନେ ଗୋଟେ ଚିଙ୍ଗୁଡ଼ିର ମାନେ ଦେବା ପାଇଁ ଗୋଟେ ବ୍ୟାଟର୍ ବନେଇବି। ସେଇଟା ହେଲା, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଏଠି dark soya sauce, pepper powder, ginger garlic paste, 1 egg ଆଉ ସଲ୍ଟ, କାଶ୍ମୀରୀ ଚିଲି ପାଉଡ଼ର ସବୁ ନେଇକିନା ତାକୁ ଭଲ ଭାବେ ମିକ୍ସ କରିନେବି। ଗୋଟେ ଭଲ ମାନେ ଗୋଟେ ପତଳା, ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ, ମାନେ ମିଡ଼ିୟମ୍ ଟାଇପ୍ର ଗୋଟେ, ମାନେ ଯେମିତି ବ୍ୟାଟର୍ ବନାନ୍ତି, ଯେମିତି ପକୋଡ଼ା ଟାଇପ୍ର କରନ୍ତି, ସେଇ ଟାଇପ୍ର ଗୋଟେ ଘୋଳ ବନେଇ ନେବେ। ତାପରେ ଯେତିକି ସବୁ ପ୍ରନ୍ ନେଇଥିଲେ, ମୁଁ ଏଠି ବହୁତ ହି ବଡ଼ ବଡ଼ ପ୍ରନ୍ ନେଇଛି। ଆପଣଙ୍କ ହିସାବରେ ଆପଣ ମାନେ ବ୍ୟାଟର୍ ବନେଇବେ। ତ ଏଇଠି ଦେଖନ୍ତୁ, ଯେତିକି ମୁଁ ଭଲ ଭାବେ ମିକ୍ସ କରିକି ପ୍ରନ୍କୁ ଭଲ ଭାବେ ଏଇଠି ତାକୁ ଆଡ଼୍ କରିକି ଭଲ ଭାବେ ତାକୁ ଭଲ ମିକ୍ସ କରିକି ତାକୁ 10-15 ମିନିଟ୍ ଏମିତି ମ୍ୟାରିନେଟ୍ କରି ରଖିନେବେ। ତାପରେ ତାକୁ ତେଲ ଦେଇକି ଛାଣି ନେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେତିକି ମାନେ ଚିଙ୍ଗୁଡ଼ି ସବୁ ପକେଇଥିଲି, ସବୁ ଯାକ ହେଇଗଲାଣି। ଏବେ ତାକୁ ବାହାରକୁ ବାହାର କରିନେବି। ଏବେ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଅଲରେଡ଼ି। ତ ସେଥିରେ ଏବେ ଅଏଲ୍ ଆଡ଼୍ କରିନେବି।
ତ ଆପଣଙ୍କୁ ଚିଲି ଗାର୍ଲିକ୍, ଆପଣ ଜାଣିପାରୁଥିବେ ନାଁରୁ ହିଁ ଆପଣଙ୍କୁ ଚିଲି ଦରକାର, ଗାର୍ଲିକ୍ ଦରକାର। ଆଉ ଏଠି ଚିଲି ଆଉ ଗାର୍ଲିକ୍ ବହୁତ ହି ପରିମାଣରେ ପଡ଼େ। ଆପଣଙ୍କ ହିସାବରେ ଚିଲି ଆପଣ ଆଡ଼୍ କରିପାରିବେ, ବଟ୍ ଗାର୍ଲିକ୍ ତ ଟିକେ ବହୁତ ଅଧିକ ଆଡ଼୍ ହେବ ଆଉ ଜିଞ୍ଜର ଟିକେ ଅଳ୍ପ। ତ ଏଇଠି ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇସାରିଛି। ମୁଁ ଦେଖନ୍ତୁ ଗାର୍ଲିକ୍ ଏତିକି ନେଇଛି, ତାପରେ ସେଥିରେ ଜିଞ୍ଜର ବି ଟିକେ ନାକୁ ଦେଇଛି। ଆପଣ ଏମିତି ପୁରା ଚପ୍ କରିନେବେ, ପୁରା ପତଲା ପତଲା, ପୁରା ଛୋଟ ଛୋଟ। ତ ଏଇଠି ଦେଖନ୍ତୁ, ଚିଲି ଗାର୍ଲିକ୍ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଠି ଅନିଅନ୍ ଆଡ଼୍ କରିନେଲି। ଅନିଅନ୍କୁ ଆଡ଼୍ କରିସାରିଲା ପରେ ଟିକେ ଯେମିତି ଲଙ୍କାକୁ ଦେଖନ୍ତୁ, ମୁଁ ଚାରି ମାନେ ଯେମିତି ଗୋଟେ ପିସ୍କୁ ଚାରି ଖଣ୍ଡ କରିନେଇଛି। ତ ଚାରି ଖଣ୍ଡ କରିସାରିଲା ପରେ ମୁଁ ଏଠି ପେପର ପାଉଡ଼ର ବି ଆଡ଼୍ କରିନେଲି। ତ ଏଠି ଭଲ ଭାବେ ଟିକେ ଫ୍ରାଏ କରିନେବି। ବହୁତ ମାନେ ପିଆଜକୁ ବହୁତ ଅଧିକା ଫ୍ରାଏ କରିବେନି, ନହେଲେ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଯେଉଁ ପେପର ପାଉଡ଼ର ଥିଲା, ବେଲ୍ ପେପର, ସେଇଟା ଗ୍ରୀନ୍ ପେପର ଆଉ ଅରେଞ୍ଜ ପେପର, ଆପଣଙ୍କ ପାଖରେ ଯେକୌଣସି ପେପର ଥିବ ଆପଣ ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି ଦେଖନ୍ତୁ, ଡାର୍କ ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ ଆଡ଼୍ କରିନେଇଛି। ତ ଆଡ଼୍ କରିକି ତାକୁ ଭଲ ଭାବେ ଏମିତି ମିକ୍ସ କରିନେବି। ବହୁତ ହି ଜଲ୍ଦି ହେବ, ସୁବିଧାରେ ହେବ। ତ ଏଇଠି ଦେଖନ୍ତୁ, ସବୁଯାକ ମୁଁ ଫ୍ରାଏ କରିସାରିଲା ପରେ ତାକୁ ମୁଁ ବେଶୀ ମାନେ କୁକ୍ କରୁନି। ଆକ୍ଚୁଆଲି ଏଇଟା ଟିକେ ମାନେ ଇଏ ହେବ, ତାପରେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଇଛି, ଯେମିତିକି ଟିକେ ସିଝିବ ପେପର ପାଉଡ଼ର। ପାଣି ଆଡ଼୍ କରିସାରିଲା ପରେ, ଟିକେ ଫୁଟିଲା ପରେ ଆପଣ କର୍ଣ୍ଣଫ୍ଲୋର୍ର ଗୋଟେ ପାଣି ଦେଇକି ତାକୁ ଟିକେ ମାନେ ଫେଣ୍ଟିକି ଗୋଟେ ବ୍ୟାଟର ଟାଇପ୍ର ବନେଇ ନେଇଥିବେ, ମିକ୍ସ ବନେଇ ନେଇଥିବେ ଘୋଳ। ତ ସେଇ ଘୋଳଟାକୁ ଆପଣ ସେଇ ପାଣି ଫୁଟିଲା ପରେ ଆପଣ ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, କେତେ ବହଳିଆ ଟାଇପ୍ର ହେଇଗଲାଣି। ତ ଟିକେ ଫୁଟିଗଲା ପରେ ଆପଣ ସେଇ ଯେଉଁ ଚିଙ୍ଗୁଡ଼ି ଫ୍ରାଏ କରିଥିଲେ, ତାକୁ ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ସବୁ ଯାକ ଆଡ଼୍ କରିନେଉଛି। ଆଡ଼୍ କରିକି ତାକୁ ଭଲ ଭାବେ ସବୁ ଯାକ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଟିକେ କୁକ୍ ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ମାନେ ଫାଷ୍ଟରୁ ଏଥିରେ ସଲ୍ଟ ଆଡ଼୍ କରିନଥିଲି। ଆପଣ ଜାଣିଥିବେ, ସୋୟା ସସ୍ରେ ଅଲରେଡ଼ି ସଲ୍ଟର ଟେଷ୍ଟ ଥାଏ। ତ ଆପଣ ଦେଖିକି କରିବେ ସଲ୍ଟ, ମାନେ ଫାଷ୍ଟ ଟେଷ୍ଟ କରିକି କରିବେ। ତ ଏଇଠି ଦେଖନ୍ତୁ, ସଲ୍ଟ ମୁଁ ଏଇଠି ଆଡ଼୍ କରିନେଲି ଲାଷ୍ଟରେ। ତ ଏଇଠି ପୁରା ଭଲ ଭାବେ ମିକ୍ସ କଲା ପରେ ତାପରେ ଯେଉଁ ଗ୍ରୀନ୍ ଅନିଅନ୍ ଥାଏ, ମୁଁ ସେ ଗ୍ରୀନ୍ ଅନିଅନ୍ ଟିକେ ଆଡ଼୍ କରିନେବି ଉପରେ। ତ ଏଇଠି ଦେଖନ୍ତୁ, ଆମର ଚିଲି ଗାର୍ଲିକ୍ ପ୍ରନ୍ ପୁରା ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଦେଖନ୍ତୁ ଟିକେ ଗ୍ରୀନ୍ ଅନିଅନ୍ ଆଡ଼୍ କରିନେଇଛି।
ଫ୍ରେଣ୍ଡସ୍, ଆପଣଙ୍କର ଚିଲି ଗାର୍ଲିକ୍ ପ୍ରନ୍ସ ହେଇସାରିଲା ପରେ ଫାଇନାଲି ଆପଣ ଟିକେ ଭିନେଗାର ଦେବେ। ଭିନେଗାର ଦେଇକି ଆପଣ ହିଟର ଅଫ୍ କରିନେବେ। ତ ଫ୍ରେଣ୍ଡସ୍, ପୁଅର ଆପଣ ଦେଖିଲେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ଛୋଟ ଆକ୍ସିଡେଣ୍ଟ କ'ଣ, ଯେତେ ଛୋଟ ହେଲେ ବି ମାନେ ଛୁଆଙ୍କର ଯଦି ହେଲା, ମାଆଙ୍କୁ ମାନେ ବହୁତ ହି ବଡ଼ ଲାଗେ। ଆଉ ଯେଉଁମାନେ ମାଆ ହେଇଥିବେ, କେବଳ ମାଆ ମନ କଥା ମାଆ ମାନେ ହିଁ ବୁଝିପାରିବେ ଆଉ ଝିଅମାନେ ହିଁ ବୁଝିପାରନ୍ତି କିଛିଟା। ତ ମୁଁ ସେଦିନ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେଥିପାଇଁ ସରି। ଆକ୍ଚୁଆଲି ଏଇ ଭିଡ଼ିଓଟି ବୁଧବାରର। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ସେଥିପାଇଁ